ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଯେଉଁମାନେ ଅଙ୍ଗନବାଡ଼ି ନିଯୁକ୍ତି ପାଇବା ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, କ'ଣ ସବୁ ରହିଛି ଡିଟେଲ୍ସରେ ଜାଣିପାରିବେ। ଅଙ୍ଗନବାଡ଼ି ସହାୟକ ଯୋଗ୍ୟତା ଅଷ୍ଟମ ଉତ୍ତୀର୍ଣ୍ଣ ରହୁ ବୋଲି କୁହାଯାଇଛି। ଅଙ୍ଗନବାଡ଼ି ସହାୟକ ନିଯୁକ୍ତି ନିମନ୍ତେ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ରହିଛି। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରିବର୍ତ୍ତେ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ କରିବାକୁ ଷ୍ଟାଣ୍ଡିଂ କମିଟି ମହିଳା ଓ ଶିଶୁ ବିକାଶ ବିଭାଗକୁ ସୁପାରିଶ କରିଛି। ଷ୍ଟାଣ୍ଡିଂ କମିଟି ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସମୀକ୍ଷା କରିବା ପରେ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣକୁ କୋହଳ କରି ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ କରିବାକୁ ଦାବି କରିଛି। ରାଜ୍ୟରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ପଦ ଖାଲି ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ରାଜ୍ୟରେ 74,224ଟି ମଞ୍ଜୁରୀପ୍ରାପ୍ତ ଅଙ୍ଗନବାଡ଼ି ପଦ ରହିଛି। ସେଥିରୁ 609ଟି ପଦ ଖାଲି ପଡ଼ିଛି ଏବଂ ଅଙ୍ଗନବାଡ଼ି ସହାୟକ ପଦ ମଧ୍ୟ 1942ଟି ପଦ ଖାଲି ପଡ଼ିଛି। ଠିକ୍ ଅଛି, 74,224ଟା ଅଙ୍ଗନବାଡ଼ି ରହିଛି, ସେଥିରୁ ଅଙ୍ଗନବାଡ଼ି ସହାୟକ ପଦ 1942ଟା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ପଡ଼ିଛି ଏବଂ 609ଟି ପଦ ମଧ୍ୟ ଖାଲି ପଡ଼ିଛି। ବର୍ତ୍ତମାନ ଏତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଉପଯୁକ୍ତ ଭିତ୍ତିଭୂମିର ଅଭାବ ରହିଛି। କେଉଁଠି ବିଦ୍ୟୁତ ସଂଯୋଗ ନାହିଁ ତ ଆଉ କେଉଁଠାରେ ଶୌଚାଳୟର ମଧ୍ୟ ଅଭାବ ରହିଛି, ତ ଆଉ କେଉଁଠି ଲୋକେ ଭଡ଼ା ଘରେ ନେଇ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଦୃଷ୍ଟି ଦେବାକୁ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଆର୍ଥିକ ବର୍ଷ 2025-26ରେ 1993ଟି ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଠିକ୍ ଅଛି, ଆମର ଆର୍ଥିକ ବର୍ଷ 25-26ରେ 1993ଟି ଅର୍ଦ୍ଧନିର୍ମିତ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ ଅଧା ନିର୍ମିତ ହୋଇଥିଲା, ସେଇଟା ସମ୍ପୂର୍ଣ୍ଣ ହୋଇସାରିଛି। ସପ୍ଲିମେଣ୍ଟ ବଜେଟରେ 200 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହୋଇଛି। 884ଟି ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରର କାମ ସମ୍ପୂର୍ଣ୍ଣ ନିମନ୍ତେ ପଞ୍ଚାୟତି ରାଜ ଓ ପାନୀୟ ଜଳ ଯୋଗାଣ ଭିତ୍ତିକୁ 49 କୋଟି ଟଙ୍କା ଦିଆଯାଇଛି। ଅବଶିଷ୍ଟ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆର୍ଥିକ ବର୍ଷ 2026-27ରେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ନାମରେ ନୂତନ ଯୋଜନା ରାଜ୍ୟ ସରକାର ଆଣିଛନ୍ତି। ଆର୍ଥିକ ବର୍ଷ 2025-26ରେ 1404ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଆଭାସୀ ମାଧ୍ୟମରେ ଉଦ୍ଘାଟିତ ହୋଇଛି। ତ ଦେଖନ୍ତୁ, ରାଜ୍ୟରେ ଯେଉଁ 74,224ଟା ମଞ୍ଜୁରୀପ୍ରାପ୍ତ ଅଙ୍ଗନବାଡ଼ି ପଦ ରହିଛି, ସେଥିରୁ ଆମର 609ଟି ପଦ ଖାଲି ପଡ଼ିଥିବା ବେଳେ ଅଙ୍ଗନବାଡ଼ି ସହାୟକ ମଧ୍ୟ ସେଥିରୁ 1942ଟା ପଦ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ସେଇଟା ମଧ୍ୟ ପୂରଣ କରାଯିବ। ଏବଂ ଦେଖନ୍ତୁ, ଅଙ୍ଗନବାଡ଼ି ସହାୟକଙ୍କ ଯୋଗ୍ୟତା ଯେଉଁ ଦଶମ ଥିଲା, ସେଇଟାକୁ ଅଷ୍ଟମ କରାଯାଉ ବୋଲି ଦାବି ରହୁଛି। ଖୁବ୍ ଶୀଘ୍ର ସେଇ ଦାବି ମଧ୍ୟ ପୂରଣ କରାଯିବ। ଠିକ୍ ଅଛି, ତ ଅଙ୍ଗନବାଡ଼ି ଯେଉଁମାନେ ରହିଛନ୍ତି, ଅଙ୍ଗନବାଡ଼ି ନିଯୁକ୍ତି ପାଇବା ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଥିଲା ଗୋଟିଏ ବହୁତ ବଡ଼ ଖୁସିର ଖବର। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଖବରଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।